ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏଇ ଡେଟ୍ରେ ମିଳିବା ପାଇଁ ଯାଉଛି, ଆମ ରାଜ୍ୟ ସରକାର କଲେ ନୂଆ ଘୋଷଣା। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ହେବା ଜାଣିବା। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଏ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କିମ୍ବା ପରେ କ'ଣ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଚାଷୀମାନଙ୍କୁ ରାଜ୍ୟ ସରକାର ବଣ୍ଟନ କରିବା ପାଇଁ ଯାଉଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ହେବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି, ଯାହାକି ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍, ଆମକୁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିଯିବ। ତା ସହିତ ବି ଏବେ ଇଲେକ୍ସନ୍ ମୌସମ ଚାଲିଛି, ଗାଁ ଗହଳିରେ ସବୁଆଡ଼େ ପଇସା ବଣ୍ଟନ ଚାଲିଛି, କିନ୍ତୁ ବହୁତ ସାରା ଚାଷୀ ଭାଇମାନେ ସେହି ହିସାବରେ ଅପେକ୍ଷା କରି ବସିଛନ୍ତି, ନିଶ୍ଚିତ ଆମକୁ କାଳିଆ ଯୋଜନାର ଟଙ୍କା ଇଲେକ୍ସନ୍ ପୂର୍ବରୁ ମିଳିଯିବ, କାହିଁକିନା ଆଗକୁ ଆସୁଛି ଇଲେକ୍ସନ୍। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ବିଧାନସଭା ତରଫରୁ ଏକ ନୂଆ ଅପଡେଟ୍ ଲାଗୁ ହୋଇଅଛି, ଯାହାକି ଯେକୌଣସି ଜିଲ୍ଲାରେ ଇଲେକ୍ସନ୍ ଡିକ୍ଲାରମେଣ୍ଟ ହେଇଯିବ, ତା ମାସେ ପୂର୍ବରୁ ସରକାରଙ୍କର କୌଣସି ପାର୍ଟି ଚାହିଁଲେ ବି ଲୋକମାନଙ୍କୁ କିଛି ବି ପ୍ରକାର ଯୋଜନାର ପଇସା ବଣ୍ଟନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ତରଫରୁ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, ଫାଇନାଲି କିଛି ଲିଷ୍ଟ ଜାରି କରାଯାଇଛି। ଯଦି ସେ ଲିଷ୍ଟ ଭିତରେ ଆପଣମାନଙ୍କର ନାମ ଥିବ, ଯାହାକି ଫେବୃଆରୀ ଏଣ୍ଡରେ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍। କାହିଁକିନା ଫେବୃଆରୀ ଷ୍ଟାର୍ଟିଂରେ ଇଲେକ୍ସନ୍ ସରିଯିବ, ଫେବୃଆରୀ ଏଣ୍ଡରେ ସରକାର ପଇସାଟି ବଣ୍ଟନ କରିପାରିବେ। ତା ସହିତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ଲିଙ୍କ କରିସାରିଛନ୍ତି, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର eKYC complete କରିସାରିଛନ୍ତି, ସେହି ଚାଷୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଲେଖା ମିଳିବ। ତା ସହିତ ବି ଖୁସି ଖବର ଆସିଛି, ଯେଉଁ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ ହେଇଯାଇଥିଲା କିମ୍ବା ଇନସଫିସିଏଣ୍ଟ ଡକୁମେଣ୍ଟ ହେଇଯାଇଥିଲା, ଯେଉଁମାନେ କାଳିଆ ଯୋଜନା ଅଫିସିଆଲ ପୋର୍ଟାଲ ସହିତ ରାସନ କାର୍ଡ଼କୁ ସଂଯୋଗ କରିସାରିଛନ୍ତି, ସେମାନେ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଦେଇ ଯେଉଁ କୌଣସି ଡକୁମେଣ୍ଟ ଇନସଫିସିଏଣ୍ଟ ଥିଲା କିମ୍ବା ଭୁଲ ଥିଲା, ତାକୁ ଚାହିଁଲେ ବି ଡକୁମେଣ୍ଟ ଫୁଲଫିଲ୍ କରିପାରିବେ ଆଉ ଏଡ଼ିଟ୍ କରିପାରିବେ। ବହୁତ ବଡ଼ ଖୁସି ଖବର। ଯଦି ଆପଣମାନଙ୍କ ଭିତରୁ କୌଣସି ଚାଷୀ ଭାଇମାନଙ୍କର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ କିଛି ବି ପ୍ରୋବ୍ଲେମ୍ ହେଇଛି, ତ ଆପଣମାନେ ଯଦି ରାସନ କାର୍ଡ଼ ସଂଯୋଗ କରିସାରିଛନ୍ତି, ତାହେଲେ ଆପଣମାନେ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଦେଇ ସୁଧାରି ପାରିବେ। ମୋଟାମୋଟି କହିବାକୁ ଗଲେ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଲିଷ୍ଟ ଜାରି କରାଯାଇଛି। www.kalia.odisha.gov.in official website ଭିତରୁ ଯାଇ ଆପଣ ବି ଚେକ୍ କରିପାରିବେ ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ। ତା ସହିତ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ରାସନ କାର୍ଡ଼ ଲିଙ୍କ କରିନାହାନ୍ତି, ରାସନ କାର୍ଡ଼ ଲିଙ୍କ କରିଦିଅନ୍ତୁ, ଯାହାକି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଫେବୃଆରୀ ଲାଷ୍ଟରେ ମିଳିବ ବୋଲି ଆମ ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ବୁଝିପାରିଲେ କାଳିଆ ଯୋଜନାକୁ ନେଇ ସରକାରଙ୍କ ତରଫରୁ କ'ଣ ନୂଆ ଅପଡ଼େଟ୍ ଥିଲା। ଏଇଭଳି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ କାଳିଆ ଯୋଜନାର କୌଣସି ପ୍ରକାର କିସ୍ତି ଆପଣ ପାଇଛନ୍ତି କି ନାହିଁ, ୟେସ୍ ଅର୍ ନୋ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯାହାଫଳରେ କି ଯେକୌଣସି ସରକାରୀ ଅଧିକାରୀ ଜଣେ ଏ ଭିଡ଼ିଓକୁ ଦେଖନ୍ତି, ହେଇପାରେ ଆପଣଙ୍କୁ କିଛିଟା ସାହାଯ୍ୟ ମିଳିପାରିବ।